ହାଇ ଗାଇଜ୍, ତ ଆଜି ସକାଳୁ ସକାଳୁ ବ୍ୟାଡ୍ ନ୍ୟୁଜ୍ ଆସିଲା। ପିଉସୀଙ୍କ ଶାଶୁର ଡେଥ୍ ହୋଇଯାଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ଖୁଲୁଡ଼ାରେ ତାଙ୍କ ଘର ପାଖରେ। ତ ତାଙ୍କର ଶବଦାହ କାମଟା କେମିତି ହେବ, ତ ଚାଲନ୍ତୁ ଆଗକୁ ଦେଖିବା। ତ ଆମେ ଆସିଥିଲୁ ଆଉ ଜେଜେମାଙ୍କୁ ଦେଖିଲୁ। ଜେଜେମା ଆଉ ନାହାନ୍ତି, ଜେଜେମା ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଜେଜେମାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ମିଳୁ। ଏପଟେ କାଠ ଆସିଯାଇଛି ଆଉ ସେପଟେ କେମିତି କ'ଣ କାର୍ଯ୍ୟକ୍ରମଟା ହବ, ତ ସେଠି ଆଉ ସବୁ ଲୋକମାନେ ଅଛନ୍ତି।
ଆଚ୍ଛା, ଚାରିଟା ବୁଟଙ୍କ ପାଣି ଦରକାର।
ଏଟା ଦି ଗଡ଼ ହବ ନା? ତ ଏବେ ସବୁ କାଠ ଆମେ ନେଇକି ଯିବୁ। ତ ଏବେ ଆମେ କାଠ ସବୁ ବୋହିକି ନେଇଯିବୁ ଶ୍ମଶାନ ପାଖକୁ। ତ ଏବେ ଆମେ କାଠ ନେଇ ଚାଲିଛୁ, ଆଗରେ କେତେ ଚାଲିଛନ୍ତି ସବୁ। ମାନେ ଆଜି ଆମର ପରିସ୍ଥିତି ପୁରା ଖରାପ, ଦେଖିପାରୁଥିବେ ରାସ୍ତାର କଣ୍ଡିସନ, ମାନେ ଆଣ୍ଠୁଏ ନା ପୁତି ଯାଉଛି କାଦରେ। ଚାଲନ୍ତୁ, ଯିବା ପାଇଁ ପଡିବ। ପଛରେ କାକା ଅଛନ୍ତି। କେମିତି ଲାଗୁଛି?
କଣ କରିବା ପାଇଁ ଯାଇତେ ତ ହବ, ଶବ ସତ୍କାର ତ କରତେ
ତ ସତ୍କାର ତ ନିହାତି କରିବା ପାଇଁ ପଡିବ। ତ ଆମେ ବି ଯିବୁ। ଦେଖିପାରୁଥିବେ, ମାନେ ଆଣ୍ଠୁ ଯାକ କାଦୁଅ ହେଇଯାଉଛି। ଆଗ ତ ଆମେ କିଛି ବାଟ ଆସିଲା ପରେ ଟିକେ ଭଲ ରାସ୍ତା ପାଇଛୁ, ମାନେ ମୋଟାମୋଟି ଯାଇ ହବ। ସେ ରାସ୍ତା ତ କଦର୍ଯ୍ୟ ପୁରା ହେଇଯାଇଥିଲା, ମାନେ ଆଣ୍ଠୁଏ ନା କାଦ। ବର୍ଷା ବି ଆସିଗଲା, ତେବେ ଭିଜିବା ପାଇଁ ପଡିବ। ହଉ, ଆଗରେ କେନାଲଟା ପାର ହେବା ପାଇଁ ପଡିବ।
କେନାଲ ପୋଲ ହବ, କଂକ୍ରିଟ ହବ, ସବୁ ଠିକ ଠାକ ଥିଲା।
କିସଟା?
ଏ ଘର କତିକି ଫୋନ ମାରିଦିଅ ଯେ ଜରି ଆଣ, ପିଇବା ପାଣି ଆଣ, ଏମିତି କଥା କିଛି କହିଦିଅ ତ ଛୁଆମାନେ ଯେ ଜରି ବନ୍ଦୋବସ୍ତ କର, ପିଇବା ବୋଟଲ ସବୁ।
କାକା, ଆଉ କେତେ ବାଟ ରହିଲା?
ଏଇଠି ନେଇବ।
ତ ଆମେ ଶ୍ମଶାନ ପାଖାପାଖି ପହଞ୍ଚିଗଲୁନି। ଆଉ ଏଇଠି କେନାଲଟା ପାରିବା ପାଇଁ ପଡିବ।
ଛୁଆମାନେ ପାରିଦେଲେ ନା ଆଜି।
ହଁ। ତ ଏ କେନାଲ ଆର ପଟେ।
ବାଟ ଛାଡ଼, ବାଟ ଛାଡ଼, ଛୁଆମାନେ ଯାଉଛୁ, ବାଟ ଛାଡ଼ ଦିଅ ଆଗେ। ମେଘ ଫେଘ ଆଗେ କିଛି ଜଣ କାଠଟାକୁ ଢାଙ୍କି ପକେଇବା।
ତ ଏଠିକାର ପରିସ୍ଥିତି ଦେଖିପାରୁଥିବେ। ତ ଏଠି ତ ସବୁଆଡ଼େ ହେଲାଣି ଶବଦାହ ପାଇଁ ଘର ହେଲାନି, ଏଠି ଆସିବା ପାଇଁ ରାସ୍ତା ନାହିଁ।
ଗଭର୍ଣ୍ଣମେଣ୍ଟର ପଇସା ନାହିଁ।
ତ ଏଠିକା କଣ୍ଡିସନ ବହୁତ ଖରାପ। କ'ଣ କରିବା, ଆସିବା ପାଇଁ ତ ପଡ଼ିବ। ଆଉ ପୁରା ଜଙ୍ଗଲ ସଫା କରିଦେବ ତାପରେ। ଏଠିକା ନେଚରଟା ଦେଖିପାରୁଥିବେ। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆମେ ଆସିଲୁ, ରାସ୍ତାରେ ଦେଖିଲେ କି ରାସ୍ତାର କଣ୍ଡିସନ ବହୁତ ଖରାପ, କିନ୍ତୁ ଏଠିକାର ନେଚରଟା ବହୁତ ପୁରା ବଢ଼ିଆ। ରାସ୍ତାରେ ଆସୁ ଆସୁ ବର୍ଷା ବି ଆସିଗଲା। ତ ମୁଁ ଆଉ କିଛି ନ ପାଇଁ କଦଳୀ ପତ୍ରଟା ଚାପି ଦେଇଛି ମୁଣ୍ଡରେ। ବହୁତ ଜୋରେ ବର୍ଷା ହେଉଛି।
ସେଇଠି ପାଖରେ ଉଠିଲେନି।
ତ ଆମେ ଶବଦାହ ସେଠି ସାରିକି ଆସିଲୁ। ଆଉ ଆସି ଏଠି ଖୁଲୁଡ଼ାର ଯୋଉ ମହାଦେବ ମନ୍ଦିର ଅଛି, ତାର ପୋଖରୀ ଏଠି ଅଛି। ମହାଦେବ ମନ୍ଦିର ପାଖରେ ପୋଖରୀରେ ଆମେ ଗାଧୋଇକି ଯାଉଛୁ। ପାଖରେ ମହୋତ୍ସବ ନିମନ୍ତ୍ରଣ ଅଛି, ତ ସେଠି ଆମେ ମହୋତ୍ସବ ଖାଇବୁ, ତାପରେ ଘରକୁ ଯିବୁ। ତ ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। तब तक के लिए ବାଇ ବାଇ।